ବହୁତ ଜୀବଜନ୍ତୁ ଆମ ପୃଥିବୀ ପୃଷ୍ଠରେ ବସବାସ କରୁଛନ୍ତି। ସେମାନଙ୍କର ମଧ୍ୟ ହକ୍ ଅଛି, ସେମାନଙ୍କର ମଧ୍ୟ ଅଧିକାର ଅଛି ଏ ପୃଥିବୀ ପୃଷ୍ଠରେ ବଞ୍ଚି ରହିବା ପାଇଁ। ତେଣୁ ଆମେ ନିଜେ ବଞ୍ଚିବା ସହିତ ଅନ୍ୟ ଜୀବଜନ୍ତୁମାନଙ୍କୁ ମଧ୍ୟ ଯତ୍ନ ନେବା ଦରକାର। ସେମାନଙ୍କର ବଂଶବୃଦ୍ଧି କେମିତି ହେବ, ସେମାନେ କେମିତି ଭଲରେ ରହିବେ, ତା ପ୍ରତି ମଧ୍ୟ ଯତ୍ନବାନ ହେବା ଆବଶ୍ୟକ। ତେବେ ସେଇ ଜୀବଜନ୍ତୁମାନଙ୍କ ମଧ୍ୟରୁ ଆଜି ଆମେ ପଢ଼ିବା କଙ୍ଗାରୁ ବିଷୟରେ। ଏ କଙ୍ଗାରୁ ଗୋଟିଏ ବହୁତ ଚିତ୍ତାକର୍ଷକ ଜୀବ, ବହୁତ କୌତୂହଳପୂର୍ଣ୍ଣ ଜୀବ। ତାର ନାମକରଣ କେମିତି ହେଲା କଙ୍ଗାରୁ ବୋଲି, ତା ସହିତ ସେ କ'ଣ ଖାଏ, କେମିତି ରହେ, ତାର ସନ୍ତାନ ସନ୍ତତି କେମିତି ବଞ୍ଚନ୍ତି, ସେ ବିଷୟରେ ମଧ୍ୟ ଜାଣିବା। ତେବେ ଆଉ ଡେରି କରିବାନି, ଆମେ ବିଷୟ ଭିତରକୁ ଯିବା ଏବଂ ତୁମର ସେ ବିଷୟଟି କଙ୍ଗାରୁ, ସେ ବିଷୟଟିକୁ ପଢ଼ିବା। ତେବେ ପିଲାମାନେ, ଆଜି ଆମେ ତୁମର ଏଇ ବିଷୟଟି ପଢ଼ିବା। ବିଷୟ ନାଁ ହେଉଛି ଦ କଙ୍ଗାରୁ। କଙ୍ଗାରୁ କେମିତିଆ, ତା ନାମ ପାଇଲା କଙ୍ଗାରୁ, ସେଇ ଜୀବଟାର ନାମ ଯେ କଙ୍ଗାରୁ, ତାକୁ କିଏ ତାର ନାଁ ଦେଲା, ସେ ବିଷୟରେ ଆମେ ଏ କଣ୍ଟେଣ୍ଟ ଭିତରେ ପଢ଼ିବା। ବହୁତ ଇଣ୍ଟରେଷ୍ଟିଂ କଥା ଅଛି। ଏବେ ପଢ଼ିବା ଆରମ୍ଭ କରିବା। ଏବେ ମୁଁ ପ୍ରଥମେ ରିଡ଼ିଂ କରିଦେଉଛି, ତୁମମାନେ ମନ ଦେଇ ଶୁଣ ଏବଂ ଦେଖ। ତାପରେ ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦର ଅର୍ଥ କହିବି, ତା ସହିତ ସମ୍ପୂର୍ଣ୍ଣ SGB 1ଟିର ଓଡ଼ିଆ ମିନିଂ ମଧ୍ୟ କହିବି। ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ ଶୁଣିବ, ମନେ ରଖିବ। ତେବେ ଏବେ ରିଡ଼ିଂ କରୁଛି, ତୁମମାନେ ମନ ଧ୍ୟାନ ଦେଇ ଶୁଣ। What do you think of when someone talk about Australia? Kangaroos. Of course. There is an interesting story about how these animals got their names. Captain James Cook was a famous 18th century Englishman. When he landed in Australia, he saw a group of strange animals. Pointing to one of them, he asked an Australian native what it was called. "Kangaroo," answered the man, which in his native language meant "I don't know." Paragraph 2. Kangaroos are marsupials. This means that baby kangaroo are carried by the mother in a pocket of skin which is on the lower half of her body. And these babies, when they are born, each only about 2 centimeters long. ଦେଖ, ଏବେ ଆମେ ଏ SGB 1ର ପାରାଗ୍ରାଫ 1 ଏବଂ ପାରାଗ୍ରାଫ 2ର ସମ୍ପୂର୍ଣ୍ଣ ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ ଏହାର ମିନିଂ ଜାଣିନେବା। What do we think of when someone talk about Australia? ଆମେ କ'ଣ ଭାବିବା ଜଣେ ଯଦି ଅଷ୍ଟ୍ରେଲିଆ ବିଷୟରେ କହିବ? ଅଷ୍ଟ୍ରେଲିଆ ଗୋଟେ ଦେଶ ନା ନାହିଁ? ଅଷ୍ଟ୍ରେଲିଆ ଦେଶ ବିଷୟରେ ଯଦି ଜଣେ କହିବ, ତାହେଲେ ଆମେ କ'ଣ ଭାବିବା? କଙ୍ଗାରୁଜ, ଅଫକୋର୍ସ। ଆମେ ନିଶ୍ଚିତ କଙ୍ଗାରୁ ବୋଲି ଭାବିବା। କାହିଁକି ନା ଅଷ୍ଟ୍ରେଲିଆର ତାଙ୍କର ଜାତୀୟ ପଶୁ କଙ୍ଗାରୁ। ତା ସହିତ ଅଷ୍ଟ୍ରେଲିଆର ବହୁତ କଙ୍ଗାରୁ ଦେଖିବା ପାଇଁ ମିଳେ। ତେଣୁ ଯଦି କେହି ଅଷ୍ଟ୍ରେଲିଆ ବିଷୟରେ କୁହେ, ତାହେଲେ ଆମ ମନ ଭିତରକୁ ହଠାତ୍ ଆସେ କ'ଣ ନା kangaroo. There is an interesting story about how these animals got their names. ଗୋଟେ ବହୁତ ସୁନ୍ଦର ଆନନ୍ଦଦାୟକ ଷ୍ଟୋରି ଅଛି, ଯାହାକି ଏଇ ଆନିମାଲ୍ସ ମାନେ ଏଇ କଙ୍ଗାରୁ ଯେଉଁ ଜୀବ, ସେ ତାର ନାମକରଣ କେମିତି ହେଲା କଙ୍ଗାରୁ ବୋଲି, ସେ ବିଷୟରେ ଗୋଟିଏ ସର୍ଟ ଷ୍ଟୋରି ଅଛି। କ'ଣ ନା Captain James Cook was a famous 18th century Englishman. James Cook, ଯିଏକି ଇଂଲଣ୍ଡର ଅଧିବାସୀ ଜଣେ ବହୁତ, Captain James Cook was a famous 18th century Englishman. ଏହାର ମାନେ ଇଂଲିଶ ଦେଶର, ଇଂଲିଶ ଦେଶ ମାନେ କ'ଣ? ଇଂଲଣ୍ଡ। ଭାରତର ଯେମିତିଆ ଭାରତୀୟ କୁହାହୁଏ, ସେମିତିଆ ଇଂଲଣ୍ଡର ଅଧିବାସୀକୁ ଇଂଲିଶମ୍ୟାନ୍ କୁହନ୍ତି। ତେଣୁ ଇଂଲଣ୍ଡର ଜଣେ ବହୁତ ଲୋକପ୍ରିୟ ଲୋକ କ୍ୟାପ୍ଟେନ୍ ସେ, ତାଙ୍କ ନାଁ କ'ଣ? James Cook. When he landed in Australia, ସେ ଯେତେବେଳେ ଅଷ୍ଟ୍ରେଲିଆକୁ ଯାଇଥିଲେ, he saw a group of strange animal. ସେ ଦେଖିଲେ ବହୁତ ଚିତ୍ତାକର୍ଷକ, ବହୁତ ଆଶ୍ଚର୍ଯ୍ୟଜନକ ଆନିମାଲ୍ସ ଗୋଟେ ଗ୍ରୁପ୍ ହେଇକି ଯାଉଛନ୍ତି। Pointing to one of them, ସେମାନଙ୍କ ଭିତରୁ ଜଣକାକୁ ସେ ହାତର ନିର୍ଦ୍ଦେଶ, ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ, he asked an Australian native, ସେ ସେଠାକାର ଜଣେ ଅଧିବାସୀକୁ, ଅଷ୍ଟ୍ରେଲିଆନ୍ ନେଟିଭ୍ ମାନେ ସେଠିକାର ଅଧିବାସୀ, ସ୍ଥାନୀୟ ଅଧିବାସୀ, ଅଷ୍ଟ୍ରେଲିଆର ଅଧିବାସୀ ଜଣକାକୁ ପଚାରିଲେ, ସେଇଥିରୁ ଯେଉଁ ଗୋଟାକୁ ହାତ ବଢ଼େଇକି ପଚାରିଲେ। କାହାକୁ? ଜଣେ ଅଷ୍ଟ୍ରେଲିଆ ଲୋକଙ୍କୁ ପଚାରିଲେ। ଗ୍ରୁପ୍ ଅଫ୍ ଆନିମାଲ୍ସ ଯେଉଁ ଯାଉଥିଲେ, ଷ୍ଟ୍ରେଞ୍ଜ ଆନିମାଲ୍ସ ଯାଉଥିଲେ, ସେମାନଙ୍କ ଭିତରୁ ସେମାନେ କ'ଣ ବୋଲି ଜାଣିବା ପାଇଁ ଜଣେ ସ୍ଥାନୀୟ ଅଧିବାସୀ ପଚାରିଲେ। What is called? ଏଗୁଡ଼ିକୁ କ'ଣ କହନ୍ତି? କିଏ ପଚାରୁଛନ୍ତି? ଇଂଲିଶ ମ୍ୟାନ୍ ପଚାରୁଛନ୍ତି ଅଷ୍ଟ୍ରେଲିଆନ ନେଟିଭକୁ। Kangaroo, answered the man. ସେ ମ୍ୟାନ୍ ଲୋକ ଜଣକ ଆନ୍ସର ଦେଲେ କ'ଣ ନା kangaroo, which in his native language meant "I don't know." ତାର ମାନେ କ'ଣ? ମାନେ ଅଷ୍ଟ୍ରେଲିଆର ଭାଷାରେ କଙ୍ଗାରୁର ମାନେ ହେଉଛି "I don't know", ମାନେ ମୁଁ ଜାଣେ ନାହିଁ। ସେ ଲୋକ ଯେତେବେଳେ ଇଂଲିଶ ମ୍ୟାନ୍ ପଚାରିଲେ ଅଷ୍ଟ୍ରେଲିଆର ନେଟିଭକୁ ଯେ ସେ ଯେଉଁ ଗ୍ରୁପରେ ପଶୁ ଗୁଡ଼ିକ ଯାଉଛନ୍ତି ସେଗୁଡ଼ିକର ନାମ କ'ଣ, ସେ ଲୋକ କହିଲେ କଙ୍ଗାରୁ। ତାର ଅର୍ଥ ମୁଁ ଜାଣିନାହିଁ କ'ଣ। କିନ୍ତୁ ଇଂଲିଶ ମ୍ୟାନ୍ ଭାବିଲେ କ'ଣ ଯେ ସେ ପଶୁଟାର ନାଁ କଙ୍ଗାରୁ। ବହୁତ ଇଣ୍ଟରେଷ୍ଟିଂ ନା ନାହିଁ? ଏବେ ଆମେ ସେକେଣ୍ଡ ପାରାଗ୍ରାଫ ପଢ଼ିବା। Kangaroo are marsupials. ଦେଖ, କଙ୍ଗାରୁ ଗୁଡ଼ିକ ହେଉଛନ୍ତି ଥଳିଯୁକ୍ତ ପ୍ରାଣୀ। ମାର୍ସୁପିଆଲ୍ସ ମାନେ ଯାହାଙ୍କ ଦେହରେ ଥଳି ଥାଏ, ମାନେ ଗୋଟେ ପକେଟ୍ ଭଳିଆ ଜିନିଷ ଥାଏ, ତାକୁ ମାର୍ସୁପିଆଲ୍ସ କୁହନ୍ତି। This means that baby kangaroo are carried by the mother in a pocket of skin. ତାର ମାନେ ବେବି କଙ୍ଗାରୁ ମାନେ ଶିଶୁ କଙ୍ଗାରୁ ଛୁଆ, ସେ ତାର ମାର ସ୍କିନ୍ରେ, ମାନେ ମାର ଦେହରେ ଥିବା ଛୋଟ ପକେଟ୍ ଭିତରେ ହିଁ ସେ ରହେ, which is on the lower half of her body, ଯାହାକି ତାର ତଳ ଭାଗରେ କି ଥାଏ। କେଉଁ କାହାର ତଳ ଭାଗରେ? ମା କଙ୍ଗାରୁର ତଳ ଭାଗରେ ଏଇ ଛୋଟ ପକେଟଟି ଥାଏ, ଯେଉଁଥିରେ ତାର ଛୋଟ ପିଲା ରହିଥାଏ। And these babies, when they are born, ଏବଂ ସେଇ ବେବି ଗୁଡ଼ିକ, କଙ୍ଗାରୁ ବେବି ମାନେ ଛୋଟ କଙ୍ଗାରୁ ଛୁଆ ଗୁଡ଼ିକ ଯେତେବେଳେ ଜନ୍ମ ହୁଅନ୍ତି, are each only about 2 centimeters long. ସେଗୁଡ଼ିକ ମାତ୍ର 2ରୁ 2.5 ସେଣ୍ଟିମିଟର ଭିତରେ ମାନେ ତାଙ୍କର ଉଚ୍ଚତା ଥାଏ। କେଉଁମାନଙ୍କର? ଛୋଟ କଙ୍ଗାରୁମାନଙ୍କର। ତେବେ ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିବା। ଦେଖ, ଅଫକୋର୍ସ ମାନେ ନିଶ୍ଚିତ, ଇଣ୍ଟରେଷ୍ଟିଂ ମାନେ ଚିତ୍ତାକର୍ଷକ, ଆନିମାଲ୍ସ ମାନେ ପଶୁ ଜୀବ, ଇଂଲିଶ ମ୍ୟାନ୍ ମାନେ ଇଂଲଣ୍ଡର ଅଧିବାସୀ, 18th century ମାନେ ଅଷ୍ଟଦଶ ଶତାବ୍ଦୀ, ମାନେ 1800 ମସିହା, ଲ୍ୟାଣ୍ଡେଡ଼ ମାନେ ଓହ୍ଲେଇଲେ, ଷ୍ଟ୍ରେଞ୍ଜ ମାନେ ଆଶ୍ଚର୍ଯ୍ୟଜନକ, ନେଟିଭ ମାନେ ସ୍ଥାନୀୟ ଅଧିବାସୀ, ମାର୍ସୁପିଆଲ୍ସ ମାନେ ଥଳିଯୁକ୍ତ ପଶୁ, କ୍ୟାରିଡ୍ ମାନେ ବହନ କରିବା, lower half of her body ମାନେ ତାର ଶରୀରର ତଳ ଅଂଶରେ, ବର୍ନ ମାନେ କ'ଣ? ଜନ୍ମ ହେବା, ଇଚ୍ ମାନେ ପ୍ରତ୍ୟେକ। ଏଥିରେ ବେଶୀ କିଛି କଠିନ ଶବ୍ଦ ନାହିଁ। ଏବେ ଆମେ ଏଥିରେ ଥିବା ବିଭିନ୍ନ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଯିବା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ଯେଉଁ ପ୍ରଶ୍ନ ଉତ୍ତର ଅଛି ସେଗୁଡ଼ିକୁ ଦେଖିବା। ଦେଖ କ'ଣ ଅଛି। First question, which country is famous for kangaroo? Kangaroo ପାଇଁ କେଉଁ କଣ୍ଟ୍ରି ପ୍ରସିଦ୍ଧ? ଆମେ ତ ପ୍ରଥମରୁ କହିଛେ, Australia is famous for kangaroo. ସେକେଣ୍ଡଟା ଦେଖିବା। What did Captain James Cook find? Captain James Cook କ'ଣ ପାଇଥିଲେ? Answer, Captain James Cook found a group of strange animal. 3 number, what did he want to know? ସେ କ'ଣ ଜାଣିବା ପାଇଁ ଚାହୁଁଥିଲେ? କିଏ? କ୍ୟାପ୍ଟେନ୍ ଜେମ୍ସ କୁକ୍ କ'ଣ ଜାଣିବା ପାଇଁ ଚାହୁଁଥିଲେ? Answer, he wanted to know what the animal are called.
ସେ ଜାଣିବା ପାଇଁ ଚାହୁଁଥିଲେ ଏଇ ଆନିମାଲ ଗୁଡ଼ାକୁ କ'ଣ କହି ଡାକନ୍ତି, କ'ଣ ଏମାନଙ୍କର ନାମ କ'ଣ ଜାଣିବା ପାଇଁ ଚାହୁଁଥିଲେ। 4 number, what did the native answer? ସେଠାକାର ଅଧିବାସୀଙ୍କର ଆନ୍ସର କ'ଣ ଥିଲା? Answer, the native answer kangaroo. ସେଠିକାର ଅଧିବାସୀ। 5 number, what does the word kangaroo means? କଙ୍ଗାରୁର ମାନେ କ'ଣ? The word kangaroo means I don't know. 6 number, baby kangaroo are carried by? Baby kangaroo, ଛୋଟ କଙ୍ଗାରୁ ଶିଶୁ କେଉଁଥିରେ କ୍ୟାରିଡ୍ ହେଇକି ଯାଇଥାଏ, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କେଉଁଠି କେମିତି ଯାଇଥାଏ ସେ? Answer, the baby kangaroo is carried by of his mother. 7, what does the mother use to carry her baby? ମା କଙ୍ଗାରୁ କେମିତି ତାର ପିଲାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବହନ କରି ନେଇଥାଏ? Answer, the mother use a pocket of skin to carry her babies. 8 number, where is the skin pocket on her body? ବଡ଼ିର ତାଙ୍କର ସେ ମା କଙ୍ଗାରୁର ବଡ଼ିର କେଉଁ ଭାଗରେ ପକେଟ୍ ଥାଏ? The skin pocket is on the lower half of her body. ତେବେ ଏଥିରେ ଥିବା ବିଭିନ୍ନ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଜାଣିଲେ।